ଦେଶ ବ୍ୟାପି କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ଜୀବନ ଏବଂ ଜୀବିକା ମଧ୍ୟରୁ ମାନବ ଜୀବନ ପ୍ରତି ଗୁରୁତ୍ୱ ଦେଇଥିବା ବେଳେ ରାଜ୍ୟ ସରକାରମାନେ ନିଜ ନିଜର ପ୍ରବାସୀ ଶ୍ରମିକ ଭାଇ ଭଉଣୀମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ସେପରି ଓଡ଼ିଶା ସରକାର ମଧ୍ୟ ବାହାର ରାଜ୍ୟରେ ଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକ ଭାଇ ଭଉଣୀମାନଙ୍କୁ ରାଜ୍ୟକୁ ଫେରାଇ ଆଣିଥିଲେ। ଏହାରି ମଧ୍ୟରେ ମାଲକାନଗିରି ଜିଲ୍ଲାକୁ ପ୍ରାୟ 20,141 ଜଣ ପ୍ରବାସୀ ଶ୍ରମିକ ଫେରିଥିବା ବେଳେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାସୀ ଶ୍ରମିକମାନଙ୍କୁ ମନରେଗାରେ ଅନ୍ତର୍ଭୁକ୍ତ କରି ଜୀବିକା ନିର୍ବାହ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିବା ନେଇ ପିଡି ଡିଆରଡିଏ ଶ୍ରୀ ବାଲମୁକୁନ୍ଦ ଭୂୟାଁ ସୂଚନା ଦେଇଛନ୍ତି।
हमारा मलकानगिरी जिला पे total 20,141 returnees, migrant labourers, travellers, students वगैरह इधर आए हैं। तो उनके अंदर 2520 स्किल्ड लेबरर है, बाकी 13,931 अनस्किल्ड लेबरर है। बाकी जितना स्किल्ड एंड अनस्किल्ड हमारा जिला में जो काम हो रहे हैं ना मनरेगा में और बाकी दूसरा स्कीम है, उनको हम मैनेज कर रहे हैं, जैसा उनका लाइवलीहुड एंड लाइफ का सारे सपोर्ट हो जाएंगे। इसीलिए हम उनको दूसरा स्कीम के बारे में कन्वर्जेंस करके भी उनको हम काम दे रहे हैं अभी उनका सारे लाइवलीहुड सपोर्ट के लिए।
ନିଜକୁ ଆଟାକ୍ କରୁନାହାନ୍ତି? କେତେ ବର୍ଷ ହେଇଗଲାଣି?
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।